ଇଲୋ ବାପଲୋ, ଇଏ କିଏ କିରେ ଆମ ଗାଁକୁ ପୁରା ମାଡି ଆଉଛି? ଆରେ ବାପ, କିଏ ତତେ ଦେଖିଲା ଦେଖିଲା ପରିକା ଲାଗୁଛି ରେ। ଆରେ ହେଇ ରେ, ଖୋଜିଲା ବଳଦ ଘଟିଲା ଠେଇ। କହିଲ ଦେଖି କଣ କରିବ? ଆରେ ଯାହାକୁ ମନେ ପଡୁଥିଲା ସିଏ ପରା ପାଖରେ ଆଇକିରି ଠିଆ ହେଲାଣି। ଆରେ ଇଏ ପରା ଆମ ନବ, ଆମ ଗାଁର ସେ ସୁକୁଟା ପୁଅ ନବ, ସେ ମୁଣ୍ଡରେ ତାଙ୍କ ଘରଟା ପରା। ଆରେ ବାପ, କୁଆଡେ ଯାଇଥିଲୁ କି ରେ? ଏଡେ ସୁନ୍ଦରର ବେକୁଟାକୁ ହଲେଇ ହଲେଇ ଆଉଛୁ, ରହୁନୁ ରେ, ଟିକେ ଶୁଣୁନୁ କଥାଟା କଣ କହୁଛି ପରା ମୁଁ।
ଓହୋ ଭାଇନା, ତମେ ଗୋଟେ ଗଭର୍ଣ୍ଣମେଣ୍ଟରେ ଗୋଟେ ଚାକିରିଟି କଲ ବୋଲି ଯାହାକୁ ନାହିଁ ତାହାକୁ ଯେମିତି କଥା କହିଦଉଛ ଭାଇନା। ତମେ ବି ନା ଭାଇନା ଟିକେ ହେଲେ ସୁଧୁରିବନି ହୋ। ଆରେ ପିଲାଟା ସୁରତରୁ ଆଇଛି, ତାକୁ ଇଜ୍ଜତର ସହିତ ସିନା କଥାବାର୍ତ୍ତା ହେଲେ ସେ ଶୁଣିବ। ଆଉ ତମେ ଯେମିତି ଗୋଟେ ଗଧକୁ ଡାକିଲା ପରେ ଡାକିବ ଯଦି ବୋଲେ ସେ କେମିତି ଶୁଣିବ କହିଲ ଦେଖି?
ହଁ ରେ ବାପ ରାଧୁଆ, ଏବେକାର ପିଲାଙ୍କର କଥାବାର୍ତ୍ତା ଯେମିତି ହେଲାଣି ନା, ଠିଆ ଠିଆରେ ଠେଙ୍ଗା ବାଉଁଶଟାକୁ ଦିଗଡ଼ି ଗଳି ଦେବେ ରେ। ହେଲେ କିସ କରିବାରେ? ଆମର ତ ସେ ପୁରୁଣା କାଳିଆ କଥା ଗୁଡାକ ମନେ ପଡିଗଲେ ଏମିତି ହେଇଯାଉଛି ଆଉ। ହଉ ରେ ବାପା, କଣ କରିବା? ତୁ ଯଦି କହୁଛୁ ବୋଇଲେ ସମ୍ମାନର ସହିତ ଟିକେ ଡାକିଦେବା, ଆଉ କଣ କରିବା ଆଉ। ଆରେ ଏ ବାପା ନବ, ଆରେ ଟିକେ ରହୁନୁ କାହିଁକି କହିଲୁ ଦେଖି? ଏମିତି ଧପଡ଼ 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 ସିଂ ପରିକା ଧାଉଁଛୁ ଯେ ଖାଲି ତୁ। ଆରେ ଟିକେ ଶୁଣି ରେ। ଆରେ ଆମେ ପରା ତୋ ଗାଁର ଜେଜେ ଗୁଡାକ ହବୁ ରେ, ତୁ କାହିଁକି ଏମିତି ହଉଛୁ କହିଲୁ ଦେଖି? ଆରେ ଜେଜେ, କୁଆଡେ ଯାଉଛ? ଓହୋ ଜେଜେ, ମୁଁ ଏଇନା ସୁରତରୁ ଆଇଲି ବା ଜେଜେ। ହେଲେ କଣ କରିବି କହିଲ, କାନରେ ଦିଟା ମାରି ଦେଇଥିଲି ତ ଖମ୍ବ କିଳା ଦିଟା, ଆଉ କାନ ଟିକେ ସାଇଜରେ ଶୁଣା ଯାଉନଥିଲା ବା ଜେଜେ। ପାଖକୁ ଆଇଲି, ତମେ ଡାକିଲ ବୋଲି ତ ଠିଆ ହେଇପଡ଼ିଲି। ଆଉ କଣ ହେଲା ଜେଜେ, କୁହ ବା କୁହ। ଆଉ ବାପା ନବ, ଆଉ ସବୁ ଭଲ ନା? ଆଉ ତମର ତ ସବୁ ସୁରଟଟା, ଆଉ କଣ କରିବାରେ? ଆଉ ସୁରଟରେ କାମଟା କେମିତି ଚାଲିଛି ରେ ବାପା, ଭଲ ଚାଲିଛି ନା? ଆଉ କି କାମ କରୁଛୁ ରେ ବାପା ସୁରତରେ? କାଇଁ କହୁନୁ ତ ଆମକୁ ଟିକେ, ଜେଜେ ଗୁଡାକ ହବୁ ଯେ ଆମେ, ଟିକେ ହେଲେ କହୁନୁ କାହିଁ ତୁ? ଓ ଜେଜେ, କଣ କରୁଛି କହୁଛ କି ବା? ମୋର ଜେଜେ ମାସକୁ ଲକ୍ଷେ ଟଙ୍କା ଇନକମ ହେଲା। ମୁଁ ଯୋଉ ସୁରଟରେ ଯୋଉଠି କାମ କରୁନି ବା, ମୋ ତଳେ 100 ଜଣ ନେଇକି ମୁଁ କାମ କରୁଛି ହେଲା। ମତେ କିଛି ଟେନସନ ନାହିଁ ବା ଜେଜେ। ହେଲେ କଣ କରିବା କହିଲ, ଆମ ବିଟିସି ବା, ବିଟିସି ଜେଜେ ନାଇଁ ବା, ବିଟିସି ବୋଲେ ଜାଣିନ ବା, ଆମ ବାପା। କଣ କରିବି କହିଲ ବା ଜେଜେ, ମା ଆମର ବୋଉ ପିଲା ଦେଖି ଦେଖି ବୋଲି ମତେ ରଖେଇ ଦେଲାନି ବା। ସେଥିପାଇଁ ବୋଲି ମୁଁ ବାଧ୍ୟ ହେଇକିରି ଫ୍ଲାଇଟରେ ଉଡ଼ିକିରି ଆଇଲି ଆଜି ଗାଁଟା। ଆଇଲି ଯେ ହେଲେ ମୁଁ ଆଜି ରହିନି ବା, ଆଜି ଦିନଟା ରହି କାଲି ଦିନଟା, ପରଦିନ ଦେଖିଲା ବେଳୁ ଆଉ ଥରେ ମୁଁ ସୁରଟରେ ଥିବି ବା ଜେଜେ। ଆଉ ଥରେ ଭୁବନେଶ୍ୱରରୁ ବଇବି ଏରୋପ୍ଲେନ ଯେ ଆଉ ସରିକିନା ଯାଇକି ଆଉ ଥରେ ସେଇଠି ଉଲି ପଡି ହେଲା। ଏବେ ଖାଲି ମୁଁ ଗାଁ କହିଲେ ଏରୋପ୍ଲେନଟା ଅଛି, ଏରୋପ୍ଲେନରେ ଯାଉଛି ଜେଜେ, ଆଉ ସେ ଟ୍ରେନ ଫ୍ରେନରେ ମୁଁ ଆଇପାରୁନି। ଏମିତିଆ ମୁଁ ସବୁ କାମ କରୁଛି, ଆଉ କଣ ବା ଜେଜେ କହି ଆଉ କୁହ। ଆରେ ବାପା, ଲକ୍ଷେ ଟଙ୍କା ଇନକମ୍, ଯାହା ହଉଛି ହଉ ରେ, ଯାହା ହଉଛି ହଉ। ଶୁକୁଡ଼ା ପୋଡ଼ା କେତେ ଗୁଣରେ ହେଇଗଲା, ଆଉ କଣ କରିବା? ହଉ ହଉ ରେ ବାପା ହଉ, ଭଗବାନ କେମିତି ତତେ ଭଲରେ ରଖନ୍ତୁ। ତୁ ଏମିତି କାମ କରେ, ଏମିତି ଆଗା ଆଉଥା ଯାଉଥା ହେଲା କିରେ। ଯାହା ହଉଛି ହଉ, ଆମ ସୁକୁଟା ପୁଅ ପ୍ରିୟ ଆଉ କିଏ ହବ ବା।
ଦେଖିଲ ତ ଭାଇନା, ତମେ ସିନା ମଜାକରେ ଉଡ଼େଇ ଦଉଥିଲ ପିଲା ଆଣୁ, ତମେ ଗଭର୍ଣ୍ଣମେଣ୍ଟ ଚାକିରିଟା କରି ଟଙ୍କା 20,000 କମଉଛ ଗାଁରେ। ସେ ପିଲାଟା ସୁରତ ଗଲେ ମାସକୁ ଲକ୍ଷେ ଟଙ୍କା କମଉଛି, ଆଉ ତମେ ଏମିତି ଗୋଟେ ଫୁଟାଣି ମାରି ଦଉଛ ଖାଇଲାକୁ ଆଗା ହେଲା। ତମର 20,000 ଦରମା ହେଲେ 5 ମାସର ଦରମା ସେ ଗୋଟେ ଦିନରେ କମଉଛି, ଆଉ ତମେ ବାଡ଼ିଲାକୁ ପବନଟା କାଣି ଛାଡୁଛ କହିଲ ଭାଇନା? ଚାଲ ଯିବା, ଚାଲ ବା ଭାଇନା।
ଏଇଠି ବାପା, ତୁଛାରେ ବାହାର କଲର ଯାକ ଧଳା ହେଇଯାଏ ରେ, ହେଲା କିରେ? ତୁ ଯୋଉ କଥାଟା କହୁଛୁ ନା, ସେ କଥାଟା ମୋ ହାର୍ଟକୁ ବାଜିଗଲା ରେ, ହେଲା କିରେ? ମୁଁ ମାସକୁ 20,000 କମେଇଲେ କିଏ ହେଲା ରେ? ସେ ମାସକୁ ଲକ୍ଷେ ଟଙ୍କା କମଉ ରେ, କିଛି ଫାଇଦା ନାହିଁ ରେ, ହେଲା କିରେ? ମୋ ଆଗରେ ଏକା ପବନ ଯାହା ଛାଡ଼ିବ ବୋଲି ମୁଁ ଆଉ କିଅଣଟା କହିରେ? ଖାଲିରେ ମୋର ବାଳ ଯାହା ପାଚି ଯାଏ ରେ ବାପା, ହେଲା। ଆକୁ ବାଳ ପାଚିବା ପାଇଁ ମତେ 40 ବର୍ଷ ଲାଗିଗଲା ରେ, ହେଲା କିରେ? ଏ ଟାଉଟରିଆ କଥାଟା ତୁ ବେଶୀ ନାହିଁ ରେ। 5 ଦିନ ଜଗେ, 5 ଦିନ ଗଲେ ଚେଡି ବାନିଆନ ପ୍ୟାଣ୍ଟ ସାର୍ଟ କୋଉଠି ଗନ୍ଧା ପଡିବ, ସେ କିନ୍ ସୁରଜ ସେ ଲେଖା ଦେଖିବ ସିଏ ଆଉ ଥରେ ଫ୍ଲାଇଟରେ ନା ବୋପା କିଅ କହିଥାନ୍ତି ଯେ ମୋ ପାଟିରୁ ତ ଖାଲି ଶୁଦ୍ଧ ଭାଷା ଯାକ ଖାଲି ଫେରି ପଳଉଛି ରେ ଆଉ। ହଉ ଜେଜେ, ତାହେଲେ ମୁଁ ଆସୁଛି ବା। ବସଷ୍ଟାଣ୍ଡରେ ତମ ସହିତ କଥା ହେଇକି ବହୁତ ଲେଟ୍ ହେଇଗଲାଣି ବା ଜେଜେ। ସେପଟେ ପୁଣି ଗୋଟେ କ୍ଲାଇଣ୍ଟ ସହିତ ଫୋନଟା ଟିକେ କଥା ହେବାର ଅଛି ଜେଜେ, ମୁଁ ଯାଉଛି, ଆସୁଛି ଜେଜେ। ହଁ ରେ ବାପା ନବ, ଗଲୁ ଗଲୁ, ଯା ଯା ଘରକୁ ଯା ରେ ବାପା। ମା ସେପଟେ ତୋତେ ଅନେଇକି ବସିଥିବ, କଣ ଟିକେ ରାନ୍ଧିଥିବ, ଶୁଖିଲା ପଖାଳ କଣ ଟିକେ ରାନ୍ଧିଥିବ, ଗଲେ ଟିକେ ଖାଉ। ଯା ଯା ରେ ବାପା, ଯା ଯା ଯା। ହଉ ରେ ବାପା, ତୋ ସହିତ କଥା ହେଇକି ମତେ ଭାରି ଭଲ ଲାଗିଲା ରେ ବାପା। ଯାହା ହଉଛି ହଉ, ସୁକୁଟା ପୁଅ ନବ ପରିକା ଏମିତି ଗୋଟେ ସଂସ୍କାରିଆ ପୁଅଟିଏ ଆମ ଗାଁରେ ଅଛି ନା କେହି ଥିବେ କହିଲେ ଦେଖି? ଯାହା ହଉଛି ହଉ, ପିଲାଟା ଆମର ଲକ୍ଷେ ଟଙ୍କା ଇନକମ କରୁଥିଲେ କଣ ହେଲା? ହଉ ରେ ବାପା, ମୁଁ ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି, 60 ବର୍ଷର ବୁଢାଟା, ମୁଁ ଭଗବାନ ପାଖରେ ଏମିତିଆ ପ୍ରାର୍ଥନା କରୁଛି ରେ ବାପା, ତତେ ଗୋଟେ ରାଜ ରାଣୀ ବି ଗୋଟେ ବୋହୁଡ଼ିଆ ମିଳିବ ରେ ବାପା, ହେଲା କିରେ?
ଆଲୋ ହେଇଲୋ, ଆଲୋ ମୋ ପୁଅ ମୋ ଘରକୁ ଆସିଲା ଲୋ ବିନା ଖବର ଦେଇକି। ଆରେ ପୁଅ, କେମିତି ଆଇଛୁ? ଭଲରେ ଆଇଲୁ ପୁଅ, ଭଲରେ ଆଇଲୁ?
ଆଲୋ ବୋଉ, ମୁଁ ତ ଭଲରେ ଆଇଲି ସୁରତରୁ, ହେଲେ କଣ କରିବା କହିଲୁ? ଏ ଦୀପାବଳିଟା ପାଇଁ ବୋଲି 4-5 ଦିନ କମ୍ପାନୀଟା ଛୁଟି ଥିଲା, ଭଲ ଲାଗିଲ।
ସେଇଥିପାଇଁ ବୋଲି ପଳେଇଲି। ବାପା ତେଣେ ବାରମ୍ବାର ଫୋନ କରୁଛେ, ତୋ ପାଇଁ ଗୋଟେ ମାଇକୁଡି ଖୋଜିବା, ଆରେ ବୋପା ଆରେ ବୋପା ବୋଲି ଲଗଉଥିଲେ। ଆଉ 4 ଦିନଟା ଛୁଟି ମିଳିଲା ତ ସେଇଥିପାଇଁ ବୋଲ ବୁଲିବାକୁ ପଳେଇ ଆଇଥିଲି। ହେଲା ଇଲୋ, ଆଉ ଥରେ ପଳେଇଲ, ପରଦିନ ପଳେଇଗଲା। ରହିଲେ ଏଠି କିଆଁ କରିଲ, ପଳେଇ ହେଲା। ନ ଗଲେ କି ନହେଲେ ସିଆଡ଼େ କାମ ପତ୍ର ସବୁ ଛାଡିକିରି ଆଇବାକୁ ପଡୁଛି। ସେଇଟା ପୁଣି ଛାଡୁନି, ଗାଳି କରୁଛି। କିସ କରିକି କହିଲୁ ବୋଉ?
ହଁ ରେ ବାପା, ତୁ ତ ସୁରଟରେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିଛୁ ରେ। ଆଉ ହଉ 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 ରେ ବାପା, ଭଲ କଥା। ହଉ, ଆଉ ସେପଟେ ପୁଣି ସେ ବାହାତି ଘରର ପଇସାଟା ଯୋଉ ନେଇଥିଲୁ ଆରଥର ସୁରତ ଗଲା ଆଡୁ, ସେ ମାଗୁଥିଲେ, ତାଙ୍କର କଳନ୍ତର ମୂଳ ହେଇକିରି କେତେ ଟଙ୍କା ହେଲାଣି, ତାଙ୍କଟା ଦେଇ ଦଉନୁ ରେ ବାପା।
ଓହୋ ବୋଉ, ଘରେ ନ ପଶୁଣୁ ଖାଲି ପଇସା ପଇସା ବିଷୟରେ ତୁ କଥା ହେଲୁଣୁ। ଆରେ ତୋ ପୁଅ ପରା ମାସକୁ ଲକ୍ଷ ଲକ୍ଷ ଟଙ୍କା କମଉଛି, ସେଥିରେ କଣ ଅଛି କହିଲୁ ଦେଖି? ଆରେ ତାର ଟଙ୍କା 2500 ନେଇଥିବେ ଯେ ବର୍ଷଟାରେ ଏମିତି କେତେ ଟଙ୍କା କଣ? ଆଉ 2 ବର୍ଷ ବଢୁନା, ଦେବାନି କିଲୋ? କାହିଁକି ଏମିତି କହୁଛୁ କହିଲୁ? ଆରେ ଘରୁ ନ ପଶୁଣୁ ତୁ ଖାଇବା ପିଇବାକୁ କଥା ନ ପକେଇକି ପଇସା କଥା ଆଗ ପକେଇଲୁ। ମୋ ମୁଣ୍ଡଟା ପୁରା ଖରାପ କରିଦେଲୁଣୁ ଲୋ।
ହଉ ରେ ବାପା, ହଉ ହଉ, ଆଉ ତୁ ଯା, ପଇସା ଦେଲେ ଦେ, ନହେଲେ ନାହିଁ। ମୁଁ ତ ଜାଣିଛି ତୁ କି ନେର ଲକ୍ଷ ଟଙ୍କା ମାସକୁ କମାଉଛୁ ରେ ବାପା। ହଉ ଯା, ଅଙ୍ଗି ପେଣ୍ଟୁଟା କାଢେ ଆଉ ଯା, ଡ୍ରେସଟା ପାଲଟିକିରି ଆ। ଆଇଲେ କଣ ଟିକେ ଶାଗ ପଖାଳ ଟିକେ କରିଛି, ଖାଉବୁ, ଖାଇକି ଟିକେ ରେଷ୍ଟ କରିବୁ ରେ ବାପା। ଆଉ ଯା, କିସ କରିବା। ହଉ ରେ ବାପା, ଯା ଯା।
ଆ ତା ମା ବୁଢିଆ, ଗୋଟେ ମଳି ହୁଣ୍ଡିଆ ଗରିବ ପୁରିଆ କିଏ ହେଲେ ବୋଉ ଶାଗ ପଖାଳ ବନଉଛୁ? ମା ମୁରିଆ, ଚିକେନ ବିରିୟାନୀ, ମଟନ ବିରିୟାନୀ କୁ KFC କୁ ଆଉ ସିଆଡେ ବର୍ଗର ପିଜ୍ଜା ଦେଲ ଖାଇବେ। ତୁ ଗାଁରେ ଏଇଟା କଣ ଶିଖିଛୁ ଯେ ତୁ କରୁ କହିଲୁ? ଛାଡେ, ମୁଁ ଯାଉଛି ସିଆଡେ ସାଙ୍ଗ ମାନଙ୍କ ମିଶିକି ସିଆଡେ ବିରିୟାନୀ ଫିରିୟାନୀ ଖାଇକି ଆଇଲ ହେଲା। ତୁ ଘରେ ତୁ ଶାଗ ପଖାଳ ଖାଇକିରି ଥା ହେଲା। ନେ ବେଗଟା ରଖେ, ମୁଁ ଯାଉଛି ଆ।
ଆରେ କିଏ ନବ କି ରେ? ହଁ, ନବଟା ଆଉ ନବ ନହେଲେ ଆଉ କିଏ ଇଏ ନବ ଆଗା। ଆଉ ବାପା ନବ, ଆଉ କେମିତି ଦେହ ପା ସବୁ ଭଲ ଅଛି ତ? ଆଉ ସୁରଟରେ ସମସ୍ତେ ଭଲ ଅଛନ୍ତି କି ବାପା?
ହଁ ମଉସା, ସିନ୍ଦିଆ ଭଲ, ଅଧେ ସୁଖ ଅଧେ ଦୁଃଖ, ଭଲ ଚାଲିଛି ଆଉ କଣ କରିବା। ହଉ ମଉସା, କେଫେ ଚିନ କଫି ଦିଟା ଦେଲ ବା।
ହଁ, କଣ କହିଲୁ ରେ ବାପା? କେଫେ ଚୁନ କିଅଣ ସେଇଟା ମତେ ତମ ପାଟିରେ ପଉନି ଏକାରେ ବାପା। ମୁଁ ଚାହା ଜାଣିଛି, ମଲେଇ ମାର୍କା ଚା ଜାଣିଛି, ଦୁଧ ମାର୍କା ଚା ଜାଣିଛି, ହେଲେ କେଫେ ଚିନ କିଅଣ ସେଇଟା ମୋ ପାଟିରେ ଟିକେ ହେଲେ ପଉନି ରେ ବାପା। ଆଉ ସେଇଟା ମୋ ପାଖରେ ନାହିଁ। ଯଦି ପିଉ ବେଲେ ମଲେଇ ମାର୍କା ଚା ଗୋଟେ ଦଉଛି, ପିଇ ରେ ବାପା, ହେଲା କିରେ? ଆଉ ସେ ଯୋଉ ତୁ କି ଆଣ ସେଇଟା ଗୋଟେ କହୁନି ରେ, କେଫେ ଚିନ ନା କିଅଣ କିଅଣ ବାପା, ମତେ ନାଁଟା ଏକା କହି ଆଉନି ରେ ବାପା, ହେଲା କିରେ? ଆଉ କିଆଁ କହୁଛୁ କହ। ଆଉ ତୁ କି କାମ କରୁଛୁ ରେ ବାପା ସୁରତରେ?
ଓହୋ ମଉସା, କେଫେ ଚିନ କଫି ବେଲେ ତମେ କେଉଁଟା ଜାଣିବା? ତମେ ତ ମୂଳରୁ କଫି ବେଲେ ଜିନିଷଟା ଦେଖିନଥିବ, କେଫେ ଚିନ କଫି କିନ୍ଦାରେ ଜାଣିବା? ହଉ, ସେ କଥା ଛାଡ ମଉସା, ଆଉ କିଆଁ ପଚାରୁଥିଲୁ କି କାମ କରୁଛି ବୋଲି ବା? ଆଉ ଇନ୍ଦିଆ କାମ କରୁଛି ବା ମଉସା, ଗୋଟେ ଲୁଗା ଦୋକାନୀ ମୋର ଅଛି, ସେଇଠି କାମ କରୁଛି ବା। ଲୋକମାନଙ୍କୁ 10ଟା ପିଲା କାମ କରୁଛି, ମାସକୁ 2 ଲକ୍ଷ ଟଙ୍କା ତାଙ୍କର ସାଲେରୀ ହଉଛି ବା, ହେଲା। ଇଆଡେ ମା ଦିନୁ ମୋର ଲକ୍ଷ ଲକ୍ଷ ଟଙ୍କା ଇନକମ ହଉଛି, ହେଲା ବା। ଆଉ ଇନ୍ଦିଆ ଚାଲିଛି ସୁଖ ଦୁଃଖରେ, ଆଉ ମାସକୁ 25-30 ଲକ୍ଷ ବଳକା ହଉଛି। ଆଉ ଗୋଟେ ଫ୍ଲାଟ ଗୋଟେ କିଣି ଦେଇଛି, ସେଇଠି ରହୁଛି। ଆଉ ଏଥର ବାପା କହିଲେ ତ ବାହା ହେବି ବୋଲି, ଆଉ ଗାଁକୁ ଆଇଛି ଟିକେ ମାଇକିନାଟି ଦେଖିଲେ ବିବାହ ବୋଲି। ଆଉ କିସ କରିବା ମଉସା? ଦେଖିଲ ତ ମଉସା, ଆମେ ଯେତେ ହେଲେ କାହା ସାଙ୍ଗ ବା? ଯେତେ ହେଲେ ମୋ ସାଙ୍ଗଟା ହେଲା। ଆମେ ସିନା ଗାଁରେ ରହିକି ମୂର୍ଖ ହେଇଗଲେ। ଦେଖ, ମୋ ସାଙ୍ଗଟା ମାତ୍ର ସୁରତ ଯାଇକିରି 25-30 ଲକ୍ଷର ପ୍ରପର୍ଟି କରିକି, ଘର ଦ୍ୱାର କରି, ଲୁଗା ଦୋକାନ କରି କେତେ କେତେ ପଇସା କମାଉଛି। ଆମେ ତାର ଗୋଟେ ବାଳ ଗଲେ ସରି ନାହିଁ ବା ମଉସା। ଯାହା ହଉଛି ହଉ, କଣ କରିବା କହିଲ? ଦେଖ, ଆମ ଗାଁ ପିଲା ଯାଇକି କେତେ ଉନ୍ନତି କଲାଣି, ଆମେ ମାନେ ଆ ଘର ତା ଘର ଭାଙ୍ଗିରି ଗାଁରେ ଖାଲି ପଡି ରହିଛନ୍ତି ବା।
ହଁ ରେ ବାପା, ଯାହା ହଉଛି ହଉ, ଏ ନବଟା ପିଲାଟା ବେଳେ ଗାଁରେ ପେଣ୍ଟଟାକୁ ବୁଜଳାରେ ବାନ୍ଧି ଦେଇକିରି ବୁଲୁଥିଲା ନଙ୍ଗଳା ହେଇକିରି। ହେଲେ ଯାହା ହଉଛି ହଉ, ଦେଖେ ନବ ବଲିଆ ପିଲା ଗାଁରୁ ସୁରତ ଯାଇକିରି କେତେ କେତେ ଟଙ୍କା କମେଇକିରି ସେଇଠି ପୁଣି ଗୋଟେ ଘର କିଣିକିରି ଗୋଟେ ଲୁଗା ଦୋକାନ କରିଛି ବେଲେ କ'ଣ କରିବା? ଯାହା ହଉଛି ହଉ, ଆମ ସୁକୁଟା ଭାଇନାଟାର ଦୁଃଖଟା ପଳେଇଲା ରେ ବାପା। ହଉ ରେ ବାପା ହଉ, ସୁକୁଟା ଭାଇନା ତୋ ପାଇଁ ସୁନ୍ଦରିଆ ଗୋଟେ ମାଇକିନାଡ଼ିଆ ଖୋଜୁତୁ ରେ, ତୁ ସୁନ୍ଦରିଆ ମାଇକିନାଡ଼ିଆ ବିବାହରେ ବାପା, ହେଲା। ଯାହା ହଉଛି ହଉ, ପିଲାଟା କଣ ବେରୋଜଗାର ଆଜ୍ଞା? ପିଲାଟା ମାସକୁ 30-40 ଲକ୍ଷ ଟଙ୍କା କମଉଛି ବୋଇଲେ ଆଉ କ'ଣ ଖାତିରି ଅଛି ସୁକୁଟା ଭାଇନା? ହଉ ରେ ବାପା, ଆଉ ଗଲାଠୁ ବାପାଟା ମାଡ଼ ନେଇଯା। ଆଉ ଏ ଆମର ବାଇଲାଟାକୁ ଜାଣିଛୁ ରେ, ଖାଲି ମଦ ପିଇ ଗାଁରେ ବୁଲୁଛି। ଯଦି ହବ ହେଲେ ତମର ସେ ଟିକେ କାମ ପତ୍ର ଦେଖେ ରେ, ମୋ ପୁଅଟା ନେ ରେ ବାପା, ଟିକେ ନେଇ କୋଉଠି କାମରେ ଲଗେଇଦେ ରେ ବାପା, ତୋର ଧରମ ହବ ରେ ବାପା, ଲଗେଇ ଦେଇଥିବୁ ହେଲେ।
ଏଇଟା ଗୋଟେ କଥା ହେଇବ ମଉସା? ତା ମା ମାନେ, ଏଇଟା ଗୋଟେ ଛୋଟିଆ କଥାଟା ତମେ କହିଲ ବା। ନବ ଏଥର ତା ବାପା ମାକୁ ନେଇଯିବ ବା, ନେଇକିରି ସେଇଠି ଗୋଟେ ନୂଆରେ ଗୋଟେ ଫ୍ଲାଟ କିଣିବ, ଆଉ ଗୋଟେ ତା ବାପା ମାନଙ୍କ ପାଇଁ ସେଇଠି ନେଇ ରଖିବ ମଉସା। ଆଉ ଆମ ନବର ହୃଦୟଟା ଏତେ ବଡ ଯେ ଆମ ଗାଁରେ କେତେ ପିଲା ନେଇକିରି ନବ ସେଇଠି ନେଇକିରି ମଣିଷ କରିଛି ବା। ଆଉ ତମ ପିଲାଟା ନବନି ବା? ନବ ବା ମଉସା, ନବ ହେଲା। ତମେ ଟେନସନ ନିଅନା, ଆମ ନବ ତମ ପିଲାକୁ ନବ ହେଲା ବା। ତମେ ସେ ଟେନସନ ନିଅନ, ତମ ପିଲାକୁ ରେଡି ହେଇକିରି ଥିବ, ଆର ମାସ 5 ତାରିଖ ଦିନ ରେଡି ହେଇକିରି ଥିବ, ନେଇଯିବ ନବ ହେଲା ବା। ହଉ ମଉସା, ଆଉ କଣ କରିବା କହିଲ? ଭଗବାନର କୃପା। ଆଉ ମୁଁ ବା କଣ କରିଥାନ୍ତି କହିଲ?
ସେମିତି କଷ୍ଟ ପଡୁଥିଲି ହେଲେ ସେମିତି ଗୋଟେ ଜାଗାରେ ଯାଇ ରହିଗଲି ମଉସା, ଗୋଟେ ଭଲ ମଣିଷ ହେଇଗଲି। ଆଉ କଣ କରିବା କହିଲ? ଭଗବାନଙ୍କର ଏମିତି ଆଶୀର୍ବାଦ ଥାଉ, ମୁଁ ଏମିତି ଗରିବ ଲୋକଙ୍କର ସେବା କରୁଛି ମଉସା, ଆଉ କଣ କରିବି କହିଲ? ହଉ ମଉସା, ଆଉ ମୁଁ ଯାଉଛି, ସେପଟେ ବୋଉ ମୋ ପାଇଁ ଜଗି ଦିଅ ବା, ଚିକେନ ବିରିୟାନୀ କରି ରଖିଦିଅ, ଗଲେ ଖାଇବା ମୁଁ ହେଲା।
ହଁ ରେ ବାପା, ସତ କଥା ଏକା। ସେ ଭଗବାନଙ୍କର ଯଦି ଆଶୀର୍ବାଦ ନଥିବ ବେଲେ ମଣିଷ କୌଣସି ଜିନିଷ କରିପାରିବନି। ଦେଖୁନୁ, ତୋର ପରିଆ ପିଲା ଯାଇକିରି ଯେତେବେଳେ ସୁରତରେ ରହିକି 15-20 ଲକ୍ଷ ଟଙ୍କା ମାସକୁ କମଉଛି ବେଲେ ଆଉ କ'ଣ କରିବା କହ? ସେ ଭଗବାନର ଆଶୀର୍ବାଦ। ଦିନ ଥିଲା ତମ ଘରକୁ ଖାଇବା ମୁଠାଟି ମିଳୁନଥିଲା, ଏବେ ତୁ କେଡ଼େ ବଡ଼ ଧନୀ ହେଇଗଲୁ ରେ ବାପା, ଭଲ ହେଲା ରେ। ହଉ, ଆମେ ଦେଲା ନେଲା ବାଲା କିଏ ରେ? ସେ ଭଗବାନ ଆଗେ ସବୁ ଦେବେ, ସବୁ ନେବେ ରେ ବାପା। ହଉ, ଭଗବାନ ତୋତେ କୋଟି ପରମାୟ ଦିଅନ୍ତୁ ରେ ବାପା, ତୁ କେମିତି ତୋ ଧନ୍ଦାରେ ଆଉ ଟିକେ ଆଗକୁ ବଢେ, ଭଗବାନ ପାଖରେ ମୁଁ ଏତିକି ଆଗା ପ୍ରାର୍ଥନା କରୁଛି ରେ ବାପା। ହଉ ଯା, ବୋଉ ସିଆଡ଼େ ଚିକେନ ବିରିୟାନୀ କରିଥିବ ପରା, ଗଲେ ଖାଉକୁ ଯା, ଆଉ କ'ଣ କରିବା ଆଉ, ଚାଲେ।
ହଉ ରେ ବାପା ନବ, ଆଜା, ବୋଉ ତ ଚିକେନ ବିରିୟାନୀ ରୋଷେଇ କରିଥିବ, ଗଲେ ଖାଉ। ଆଉ ତୁ ଯା, ମୁଁ ଇଆଡେ ଯାଉଛି ଆମ ଘରୁ, ଆଉ ସିଆଡେ ବୋଉ ଗଲେ ପୁଣି ଗାଳି କରିରେ ଗେଜେ ଗେଜେ ହଉଥିବ। ମୁଁ ଯାଉଛି, ହେଲା, ଯା ତୁ ଯୁ ପରା। ଆଉ ହଉ ରେ ସାଙ୍ଗ, ଆଉ କାଲି ସକାଳୁ ମିଶିଆ ପୁରୀ କୁମା ଦୋକାନରେ, ଆଉ ପୁରୀ କୁମା ପ୍ଲେଟ ନେଇକି ଦବେଇକିରି ପେଲିକିରି ଖାଇବାରେ ହେଲା କିରେ। ହଉ, ମୁଁ ଯାଉଛି। ଆ।
ଆରେ ପୁଅ, ଆରେ ତୋ ପାଇଁ ଆର ଗାଁ ସୁକୁଟି ସାହୁର ଘରେ ବୋଉଟେ ଦେଖିଛି ରେ। କାଲି ସକାଳେ ଯୋଉ ସୁକୁଟି ସାହୁ ଝିଅକୁ ଟିକେ ଦେଖିକି ପଳେଇ ଆସିବୁଟି।
ଓହୋ ବାପା, ଘରେ ନ ପଶୁଣୁ ଖାଲି ମାଇପ ଦେଖିବାକୁ ଯା, ମାଇପ ଦେଖିବାକୁ ଯା। ଆରେ ମତେ ଏତେ ଜୋରରେ ଭୋକ ଲାଗିଲାଣି, ବୋଉକୁ କହିକି ଯାଇଥିଲି ବିରିୟାନୀ ଟିକେ ରୋଷେଇ କରୁ, ବୋଉ ଦେଖୁନ ଚୁଡା ଭଜା ଖଣ୍ଡେ କରିଦେଇଛି, ସେଟା ପୁଣି ମୁଁ ଖାଇକି ଶୋଇବି। ଓହୋ, ମୋ କଣ କହିବି ଏ ବୋଉକୁ କହିଲ ଦେଖି ବାପା ଆଉ।
ହଁ ରେ ବାପା, ମାକୁ ଦୋଷ ଦବୁ ତା କାହାକୁ ଦୋଷ ଦବୁ ରେ ବାପା କହିଲୁ ଦେଖି? ବାପା ତ ସେପଟେ କାମକୁ ଯାଉଛି, ଯେତିକ ପଇସା ଅଛି ମଦରେ ଉଡଉଛି। ପୁଅ ତ ଏପଟେ ପୁଣି ଫୁଟାଣି ଅଧିକ। ସୁରତରେ ଟଙ୍କା 5 ଟଙ୍କା କମେଇବାକୁ ତୋର ଫୁଟା ନାହିଁ। ଲୋକଙ୍କୁ ଯାଇକି ଗାଁ ଗାଁରେ କହୁଛୁ 25 ଲକ୍ଷ 30 ଲକ୍ଷ କମଉଛି। ଏପଟେ ବାପାର ଘର ଚୁଲା ବାଡ଼ରେ ଲୁଣ ନଥିଲା କି ହାଣା, ସେପଟେ ପୁରା ଫୁଟାଣି ସରିବାକୁ ନାହିଁ ନା। ଆଉ ଦେଖ କଣ କରିବ ଲୋ।
ଓହୋ ବୋଉ, ତୁ ଟିକେ ବି ସୁଧୁରିବୁନି। ଆରେ ଗାଁରେ କେମିତି ବଡ ଲୋକିଆ ଦେଖେଇବାକୁ ହୁଏ ତୁ କଣ ଜାଣିନୁ? ଆରେ ମୁଁ ଆଜି ସୁରତରୁ ଆଇଛି, ନୂଆ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆଇଛି, ସେମାନଙ୍କୁ ଟିକେ ଦେଖେଇକି କହିବାକୁ ପଡିମା। ତୁ କାହିଁକି ଏମିତି ମୋ ଇଜ୍ଜତଟାକୁ କାଚରା କରୁଛୁ କହିଲୁ ଦେଖି? ଆରେ ତୋ ପୁଅ ଆଜି ଆସି କାଲିକି ପୁଣି ଏ ଡ୍ରେସ ପ୍ୟାଣ୍ଟ ବିକିକି କାଲି ସୁରତ ପଳବ, ତୁ କାହିଁକି ଏମିତି ହଉଛୁ କହିଲୁ ଦେଖି?
ନାଇଁ ରେ ବାପା, ମୁଁ କିଛି ହେବିନି ହେବିନି। ହଁ ରେ ବାପା, ହଁ, ଗାଁ ଲୋକକୁ କହ ମାସକୁ 25-30 ଲକ୍ଷ କମୁଛି କହ। ବାପାଟା ସେପଟେ ଯାହା ତ ବାକି କରୁଛି କଳନ୍ଦରକୁ, ଯାହା ପଇସା ଆଣିଛି ସେ ଏବେ ପର୍ଯ୍ୟନ୍ତ ସେ ପଇସା ଦେବାକୁ ନାହିଁ। ଲୋକ ତ ଦାଣ୍ଡରେ ଆଇକି ହାଟ କରନ୍ତୁ, ତୁ ଏପଟେ କହ ମୁଁ 25-30 ଲକ୍ଷ କମଉଛି। ଠିକ ଭାବରେ ନାମଟା ନବୁ ରେ ପୁଅ, ହେଲା।
ଏ ତା ମା ମୁରିଆ, ଏ ଘରେ ଗୋଟେ ଘଣ୍ଟାଟେ ହେଲେ ରହିବାକୁ ଦଉନି। କାଲି ଜାଗା ଟିକଟ କାଟି ଗାଁରୁ ପଳେଇଲୁ ହେଲା ଇଲୋ, ମୁଁ ରହିବି ଆଲୋ ଏଇଠି ହେଲା ଇଲୋ। ମା ମୁରିଆ, ଯେତେବେଳେ ଆଇଲେ ଖାଲି ତମେ ବୋପା ମାରେ ଏକା ଖାଲି ମାଡଳ ହେଲ, ମତେ ତ ଭଲ ଲାଗୁନି ଲୋ, ମୁଁ ପଳେଇଲ କାଲି ହେଲା ଇଲୋ। ମୁଁ ଯାଉଛି ଆରି କାଲି, ଆଉ ଥରେ ରହିଥା।
Thousand years later.
ଆରେ ପୁଅ ନବ, ଆରେ କ'ଣ ହେଲା କିରେ? ଏମିତି ମୁହଁଟା ଶୁକେଇକି ପୁରା ଝାମ୍ପୁରା ଝାମ୍ପୁରା ବାଳ କରିକି ଆସିଛୁ, ପୁଣି ଗୋଟେ ଚଦରଟେ ପିନ୍ଧିଛୁ, ଗୋଟେ ଫଟା ଗଞ୍ଜିଟେ ପିନ୍ଧିକି ମୋ ପାଖକୁ ଆସିଛୁ। ଆରେ କ'ଣ ହେଲା କିରେ ପୁଅ, କହୁନୁ? ମୁହଁଟା ଶୁକେଇକି କାହିଁକି ରହିଛୁ କହିଲୁ ଦେଖି ପୁଅ।
ଆରେ ମଉସା, କଣ କରିବି କହିଲ? ସୁରଟ ଖାତାରେ ରଖିଥିଲି 20-25 ଲକ୍ଷ ଟଙ୍କା ରଖିଥିଲି ଯେ, ହେଲେ କଣ କରିବି କହିଲ, ସେ ଖାତାଟା କେମିତି କଣ ବ୍ଲକ୍ ହେଇଯାଇଛି। ମୋ ଏପଟେ ସୁରତ ଯିବା ପାଇଁ ମୋ ପାଖରେ ବି ପଇସା ଆଉ ନାହିଁ। ସେପଟେ ପ୍ୟାଣ୍ଟ ସାର୍ଟ ହଳଟା ଆଣିଥିଲି 20,000 ଟଙ୍କା ଦେଇକି, ସେ ହଳଟା ଗୋଟେ 5,000 ଟଙ୍କାକୁ ଡିପୋଜିଟ୍ କରିଦେଲି। ଆଉ ପଇସା ମୋ ପାଖରେ ନାହିଁ ଓ ମଉସା। ଆଉ ଯଦି ତମେ କିଛି ଧାର ଉଧାର କରିକି ମତେ ଦେଇଥାନ୍ତ, ତାହେଲେ ମୁଁ ସୁରତ ଯାଇଥିଲେ ସେ ଖାତାଟାକୁ ଚାଲୁ କଲା ପରେ ତମ ପଇସାଟା ତମକୁ ମୁଁ ପଠେଇ ଦେଇଥାନ୍ତି ମୋ ମଉସା। ଆଉ ଗୋଟେ କାମ କର, କିଛି ପଇସା ଥିବ ଯଦି ଦିଅ, ମୁଁ ସୁରତ ଗଲା ପରେ ତମକୁ ଦେଇଦେବି ବୋଲି କହୁଥିଲି। ସେଇଥିପାଇଁ ବୋଲି ମନଟା ଦୁଃଖ କରିକି କହୁଛି, ଆଉ କଣ କରିବି କହିଲ ମଉସା?
ହଇରେ ପୁଅ, ତୁ କହୁଛୁ ମୋର 25-30 ଲକ୍ଷ ଟଙ୍କା ଇନକମ୍ ହେଉଛି, ଏବେ ସୁରଟ ଗଲାଠୁ ପ୍ୟାଣ୍ଟ ସାର୍ଟ ବନ୍ଧା ପକେଇକି ଯାଉଛି। ହାତା ମା ମୁରିଆ, ଏଇଟା ଗୋଟେ ଟାଉଟରିଆ କଥା ଗୁଡ଼ାକ ଖାଲି ଆମ ଆଗରେ ମାରୁଛି ରେ। ଆମେ ଚା ବିକିଲେ ଦିନକୁ ଟଙ୍କା 200 ହଉନି, ଏ ଚୋର ମୁହାଁ ଯାଇକି ସୁରଟରେ 25-30 ଲକ୍ଷ ଟଙ୍କା କମଉଛି। ହେଇରେ, ଏ ପବନ ଗୁଡ଼ାକ ଖାଲି ଆମ ଆଗରେ ଛାଡ଼ିବାକୁ ଥିଲୁ ନା କ'ଣ ବା?
ହାଇରେ ବାପା ଗୋବିନ୍ଦ, ମୁଁ ଗୋଟେ କଥାଟେ କହିବି, ଖରାପ ଭାବୁବୁନୁରେ। ଏ ଯୋଉ ନବ ନାହିଁ କିରେ, ସେଦିନ ବସଷ୍ଟାଣ୍ଡରେ ମୁଁ ଦେଖିଲି, ଡାକିଲି ଗୁରୁ ମତେ କହୁଛି, "ଅଜା, ତମର ଟିକିଏ ବୋଲିକାର ଶିଷ୍ଟାଚାର ନାହିଁ।" ହେଲେ ଦେଖ ରେ ବୋପା, ଦେଖ, ଏ ନବକୁ ଦେଖ, ସୁରତ ଯିବ ବୋଲି ପ୍ୟାଣ୍ଟ ସାର୍ଟ ଗଣ୍ଡିକ ବନ୍ଧା ପକେଇ ଦେଇଛି, ଏପଟେ ପୁଣି ତତେ ପଇସା ମାଗୁଛି। କଣ କରିବ କହିଲ? ଆଜିକାଲିର ଏ ଛୁଆଙ୍କୁ ବାହାରକୁ ଯାଇଛନ୍ତି କି ନ ଯାଇଛନ୍ତି କେଜାଣି, ଦେଖୁ ଦେଖୁ ପଇସା ଦେଖୁ ଦେଖୁ ଏମିତି ହଉଛନ୍ତି ଯେ ଆଉ କହନି ରେ ବାପା ସେ କଥା ଗୁଡାକ।
ହଁ ଆଜ୍ଞା, କ'ଣ କରିବା, ଛୋଟ ପିଲା ଗୁଡ଼ାକ ବାହାପିଆରେ ବଡ଼ ବଡ଼ କଥା ଗୁଡ଼ାକ କହିଦଉଛି। ହେଲେ କ'ଣ କରିବା କହିଲା ଆଜ୍ଞା? ହଉ, ସେମାନଙ୍କର କଥାକୁ ମାଫ କର ଆଜ୍ଞା।
ଆଉ ଯଦି କିଛି ପଇସା ଥିବ ତାହେଲେ ଦିଅ, ସେ ସୁରତ ଯାଉ, ଯାଇକି 5 ଟଙ୍କା 2 ଟଙ୍କା କମେଇକିରି ଆଣି ଦଉ। ଆଉ କ'ଣ କରିବା ଆଜ୍ଞା କୁହ? ଛୋଟ ପିଲାଟା ତ ବଡ଼ ତାଡ଼ିଆ କଥା ଗୁଡ଼ା ଟିକେ କହିଦେଲା, ଆଉ ତା ବୋଲି କ'ଣ ଆମେ ଧରି ଆଇବା ଆଜ୍ଞା? ହଉ ଛାଡ଼ ଆଜ୍ଞା, ଚାଲ ଯିବା, ଭିଡ଼ିଓଟା ବେଶୀ ବଡ଼ ହେଇଗଲାଣି, ଏଇଠି ରଖିବା। ଆଉ ଯଦି ଆମର ଏ ଭିଡ଼ିଓଟା ଭଲ ଲାଗିଥିବ ଦର୍ଶକମାନଙ୍କୁ ବୋଇଲେ ଟିକେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଜ୍ଞା। ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ନିଶ୍ଚିତ ଦବାଇ ଦେବେ। ତାହେଲେ ରହୁଛୁ ଆଜ୍ଞା, ଜୟ ଜଗନ୍ନାଥ।